ଜୟ ପ୍ରଭୁ ମହାବିନାୟକ। ଆପଣମାନେ ସମସ୍ତେ ପବିତ୍ର ସୋମବାରରେ କାର୍ତ୍ତିକ ମାସରେ ଏଇ ଭିଡ଼ିଓ ମାଧ୍ୟମରେ ମା ସମଲେଶ୍ୱରୀଙ୍କର ବେଶ ଦର୍ଶନ କରିପାରିବେ, ପ୍ରଭୁ ମହାବିନାୟକଙ୍କର ବେଶ ଦର୍ଶନ କରିପାରିବେ, ମା ଉଗ୍ରତାରାଙ୍କର ବେଶ ଦର୍ଶନ କରିପାରିବେ। ଏଇ ଭିଡ଼ିଓରେ ମା ଚର୍ଚ୍ଚିକାଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ମୁଁ ଏଇ ଭିଡ଼ିଓରେ ସବୁ ଦେବାଦେବୀଙ୍କର ଫଟୋ ଅପଲୋଡ଼ କରିଛି। ଆପଣମାନେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ପ୍ରଭୁଙ୍କର ବେଶ ଦର୍ଶନ କରନ୍ତୁ, ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ଆପଣମାନେ କେବେ ବି ଦୁଃଖ ଭାବ ମାନେ ମନଟାକୁ ଊଣା କରନ୍ତୁନି, ମନ ଦୁଃଖରେ ରୁହନ୍ତୁନି। କାହିଁକି ନା ଦେଖନ୍ତୁ, ସମସ୍ତଙ୍କ ଜୀବନରେ ହାର ଜିତ୍, ଦୁଃଖ ସୁଖ ଲାଗିକି ରହିଥାଏ। ଆପଣମାନେ କହିଲେ ସବୁଦିନ କ'ଣ ଏ ଦୁଃଖର ଦିନ ଥିବ? ଦିନେ ନା ଦିନେ ସୁଖ ନିଶ୍ଚିନ୍ତ ଆସିବ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ଯଦି ବି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ମନକୁ ହାରନ୍ତୁନି। ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟର ସହିତ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ମନରେ ଯେଉଁ ଆଶା ଅଛି, ମୁଁ ଏଇ ଗୋଟେ ଜବ୍ କରିବି କି ଆଜି ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତିକି ଟିଚର୍ ହେବି, ଏସବୁ ପାଇଁ ଯେମିତି ପଢ଼ାପଢ଼ି କରୁଥିବେ କି ନହେଲେ IAS officer ହେବାକୁ ଚାହୁଁଛନ୍ତି, ଆପଣଙ୍କ ଯେଉଁ କିଛି ବି ଯେଉଁ ଗୋଲ୍ଟା ଅଛି, ଯେଉଁ ଡ୍ରିମ୍ଟା ଅଛି, ପ୍ରଭୁଙ୍କୁ ଜଣାନ୍ତୁ। ଆପଣ ତାଙ୍କ ପାଖରେ ଗୁହାରି କରନ୍ତୁ, ଆପଣଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ, ତାଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ। ମୋର ବିଶ୍ୱାସ, ସେ ନିଶ୍ଚିନ୍ତ ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଡାକ ଶୁଣିବେ। ଟିକେ ସମୟ ଲାଗିବ, ଆପଣଙ୍କୁ ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାଙ୍କ ପାଖରେ ଆରାଧନା କରି ଆପଣଙ୍କର ସବୁ ଦୁଃଖକୁ ତାଙ୍କ ପାଖରେ ଜଣାଇ ଆପଣମାନେ ଆପଣଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତୁ। ଆପଣଙ୍କ ଜୀବନରେ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ। ସବୁଦିନ ଏଇ ଦୁଃଖର ଦିନ ରହିବନି। ଜୟ ପ୍ରଭୁ ମହାବିନାୟକ, ମା ସମଲେଶ୍ବରୀ ମା, ମା ଚର୍ଚ୍ଚିକା ମା, ମା ଉଗ୍ରତାରା ମା, ଏଇ ଦୁଃଖୀଙ୍କର, ତୁମର ଏଇ ସନ୍ତାନଙ୍କର ଦୁଃଖ ଦୂର କର। ତୁମ ପାଖରେ ଆମେ ଶରଣ ପଶିଛୁ, ରକ୍ଷା କର ଆମକୁ। ଆମର ଭବିଷ୍ୟତ, ଆମର ଦୁଃଖ ସୁଖ ସବୁକିଛି ଆପଣଙ୍କୁ ଲାଗିଲା। ଆପଣ ଆମକୁ ଉଦ୍ଧାର କରନ୍ତୁ। ଆପଣଙ୍କ ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଆପଣଙ୍କ ନାମ ଜପି ଜପି ଆମେମାନେ ଆମର କର୍ମପଥରେ ଆଗେଇ ଚାଲୁ। ଆମ ମୁଣ୍ଡରେ ସଦ୍ବୁଦ୍ଧି ଦିଅ, ଆମକୁ ସତ୍ମାର୍ଗ ଦେଖାଅ, ଆମେ ଭଲ କାମ କରୁ, ସମସ୍ତଙ୍କ ଓଠରେ ହସ ଫୁଟାଉ। ଆପଣଙ୍କର ନାମ ସ୍ମରଣ କରି ଆମେ ଆମର କର୍ମ କରିଚାଲୁ। ଆମକୁ ଆପଣମାନେ ଭଲ ବାଟ ଦେଖାନ୍ତୁ ପ୍ରଭୁ। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ନିରୋଗ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, କାହାରି କିଛି କ୍ଷତି ନ ହେଉ। ଆପଣଙ୍କର କୃପା ଆମ ଉପରେ ସଦାସର୍ବଦା ଥାଉ। ଆପଣ ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମକୁ ସଦ୍ମାର୍ଗ ଦେଖାନ୍ତୁ। ସମସ୍ତେ ପ୍ରଭୁ ଭଲରେ ଥାଆନ୍ତୁ, ସନ୍ତାନଙ୍କର ମଙ୍ଗଳ ହେଉ, ଏତିକି କୃପା କରନ୍ତୁ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ଥାଉ। ଜୟ ପ୍ରଭୁ ମହାବିନାୟକ, ଜୟ ମା ସମଲେଶ୍ବରୀ ମା, ଜୟ ମା ଚର୍ଚ୍ଚିକା ମା, ଜୟ ମା ଉଗ୍ରତାରା ମା। ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର ଗୁହାରି ରକ୍ଷା କର ପ୍ରଭୁ।
ଜୟ ବାବା ଧବଳେଶ୍ୱର। ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ବାବା ଧବଳେଶ୍ୱରଙ୍କର ବେଶ ଦର୍ଶନ କରିପାରିବେ। ବାବା ଆଜି ଯେଉଁ ବେଶ ହେଇଥିଲେ, ତାଙ୍କର ଫଟୋ ମୁଁ ଏଇ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ବାବା ଧବଳେଶ୍ୱରଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ସବୁ କିଛି ପରିବର୍ତ୍ତନ କରିଦେବେ। ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। ଏ ଦୁଃଖର ଦିନ ସବୁଦିନ ରହିବନି, ଏ ସମୟ ଦିନେ ପରିବର୍ତ୍ତନ ହେବ। ଏତିକି ପ୍ରଭୁଙ୍କ ଉପରେ ବିଶ୍ୱାସ ରଖ, ପ୍ରଭୁ ସବୁ ଠିକ୍ କରିଦେବେ। ପ୍ରଭୁଙ୍କୁ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ମନର ସବୁ କଥା ଭକ୍ତିର ସହିତ ପ୍ରଭୁଙ୍କୁ ସେୟାର କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ପୁଣି ଖୁସିର ଦିନ ଫେରି ଆସିବ। ଜୟ ବାବା ଧବଳେଶ୍ୱର। ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ଯାହା ଭୁଲ କରିଥିବି, ତୁମର ଏ ସନ୍ତାନକୁ କ୍ଷମା କରିଦେବ। ଜୟ ମା ତାରାତାରିଣୀ। ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମା ତାରାତାରିଣୀଙ୍କର ବେଶ ଦର୍ଶନ କରିପାରିବେ। ମା ତାରାତାରିଣୀଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ମାଆଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ମାଆଙ୍କୁ ପ୍ରଣାମ ଜଣାଇ ମାଆଙ୍କ ପାଦ ତଳେ ଶରଣ ପଶି ମାଆଙ୍କୁ କୁହନ୍ତୁ, ମା, ଦୁନିଆ ବିଷୟରେ କିଛି ଜାଣିନି, ମୁଁ ଏବେ ବି ଦୁନିଆ ବିଷୟରେ ଅଚିହ୍ନା ଅଜଣା। ଆପଣ ମୋର ହାତ ଧରି ବାଟ ଚଲେଇ ନିଅନ୍ତୁ।
ମୋତେ ଭଲ ବାଟ ଦେଖାନ୍ତୁ, ମୋତେ ଭଲ ବୁଦ୍ଧି ଦେଖା ଦିଅନ୍ତୁ। ମୁଁ ଆପଣଙ୍କ ନାମ ଧରି ମୁଁ ମୋ କର୍ମପଥରେ ଆଗେଇ ଚାଲେ। ଆପଣଙ୍କର କୃପା, ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ମୋ ଉପରେ ଥାଉ। ଆପଣ ଆପଣଙ୍କର ପଣତ କାନିରେ ଏ ଦେଶବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କୁ ସବୁ ବିପଦରୁ ଉଦ୍ଧାର କରନ୍ତୁ। ଏମିତି କହି ମନର ସବୁ କଥା କହିଦିଅନ୍ତୁ। ଦେଖିବେ ମା ସବୁ ଠିକ୍ କରିଦେବେ। ଜୟ ମା ତାରାତାରିଣୀ, ଜୟ ମା ଗଡ଼ଚଣ୍ଡୀ ମା। ଆପଣମାନେ ସମସ୍ତେ ଏଇ ଭିଡ଼ିଓ ମାଧ୍ୟମରେ ମାଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ମାଙ୍କୁ ଆପଣଙ୍କର ମନର କଥା ସବୁ କିଛି କୁହନ୍ତୁ ଆଉ ବିଶ୍ୱାସ ରଖନ୍ତୁ, ମା ସବୁ ଠିକ୍ କରିଦେବେ। ଭକ୍ତିରେ ପରା ଭଗବାନ। ଆପଣଙ୍କ ଆଖିରେ ଲୁହ ଦେଖି ମା ଜମାରୁ ସହିପାରିବେନି। ମା ପୁଣି ଥରେ ଆପଣଙ୍କ ଜୀବନରେ ସବୁ କିଛି ଠିକ୍ କରିଦେବେ, ଅସମ୍ଭବକୁ ସମ୍ଭବ କରିଦେବେ। ପୁଣି ଥରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ପୁଣି ଥରେ ସେ ଖୁସିର ଦିନ ଆସିବ। ମା, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଜାଣତ ଅଜାଣତରେ ତୁମର ସନ୍ତାନ ଯଦି କିଛି ଭୁଲ କରିଥିବ, କ୍ଷମା କରିଦେବେ ମା। ଆପଣଙ୍କ ପାଦ ତଳେ ମୁଁ ଶରଣ ପଶିଛି ମା। ଜୟ ମା ଗଡ଼ଚଣ୍ଡୀ ମା। ଭକ୍ତଙ୍କର ମଙ୍ଗଳ ହେଉ ମା। ଆପଣଙ୍କର କୃପା ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ଆପଣଙ୍କ ପଣତ କାନିରେ ଏ ଦେଶବାସୀଙ୍କୁ, ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମର୍ତ୍ତ୍ୟ ବୈକୁଣ୍ଠ ଧାମ ଦର୍ଶନ କରିପାରିବେ। ମୁଁ ଫଟୋ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ଯେତେ ଦୂରରେ ଥିଲେ ମଧ୍ୟ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ବିଶ୍ୱାସ ରଖନ୍ତୁ, ପ୍ରଭୁ ସବୁ ଠିକ୍ କରିଦେବେ। ଜୟ ଜଗନ୍ନାଥ। ଭକ୍ତଙ୍କର ମଙ୍ଗଳ ହେଉ ପ୍ରଭୁ। ଭକ୍ତଙ୍କ ଉପରେ ଆପଣଙ୍କର କୃପା କରନ୍ତୁ। ଆପଣଙ୍କର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ଥାଉ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ। ହେ ପ୍ରଭୁ, ହେ ପ୍ରଭୁ କାଳିଆ ସାଆନ୍ତେ, ଏ ଦେଶବାସୀଙ୍କୁ ରକ୍ଷା କର ତୁମେ। ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା, କୃପା କର ପ୍ରଭୁ। ଜୟ ଜଗନ୍ନାଥ। ଭକ୍ତଙ୍କର ମଙ୍ଗଳ ହେଉ ପ୍ରଭୁ, ଏତିକି କୃପା କର। ଆପଣଙ୍କର କୃପା ଆମ ଉପରେ ସଦାସର୍ବଦା ଥାଉ ପ୍ରଭୁ। ଜୟ ଜଗନ୍ନାଥ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବେଶ ଦର୍ଶନ କରିପାରିବେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଆଜି ଯେଉଁ ବେଶ ହେଇଥିଲେ, ତାଙ୍କର ଫଟୋ ମୁଁ ଏହି ଭିଡ଼ିଓରେ ଅପଲୋଡ଼ କରିଛି। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବେଶ ଦର୍ଶନ କରିପାରିବେ। ପ୍ରଭୁଙ୍କର ବେଶ ଦର୍ଶନ କରି ଆପଣଙ୍କ ହୃଦୟରୁ ପ୍ରଣାମ ଜଣାନ୍ତୁ। ପ୍ରଭୁ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ମୁଁ ଆପଣଙ୍କ ପାଦ ତଳେ ଶରଣ ପଶିଛି। ଆପଣ ମୋର ଦୁଃଖକୁ ନିଶ୍ଚିତ ଦୂର କରିବେ। ଏମିତି କହି ଆପଣଙ୍କର ମନର ସବୁ ଦୁଃଖକୁ ପ୍ରଭୁଙ୍କୁ କହିକି ମନକୁ ହାଲକା କରିଦିଅନ୍ତୁ ଆଉ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ପ୍ରଭୁ ସବୁ ଠିକ୍ କରିଦେବେ। ପ୍ରଭୁ ଆପଣଙ୍କ ଡାକ ନିଶ୍ଚିନ୍ତ ଶୁଣିବେ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର। ମୋର ପ୍ରଣାମ ସ୍ୱୀକାର କରନ୍ତୁ ପ୍ରଭୁ। ସମସ୍ତଙ୍କର ମଙ୍ଗଳ ହେଉ।